ହାତୀ ଖେଳାଉଛି ଆତଙ୍କ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ଜଙ୍ଗଲୀ ଦନ୍ତା ହାତୀ ବିକଟାଳ ରଡି କରି ଗାଁ ଆଡ଼କୁ ଦମଦମ ହୋଇ ମାଡ଼ି ଆସୁଛି। ଆଉ ତା ହାବୁଡ଼ରେ ଯିଏ ପଡୁଛି, ତାକୁ କଚାଡ଼ି କଚାଡ଼ି ମାରି ଦେଉଛି। ତାର ସେ ବିଶାଳକାୟ ପାଦରେ ଦଳି ଚକଟି ଅନ୍ତବୁଜୁଳା ବାହାର କରିଦେଉଛି। ସେପଟେ ହାତୀ ଆତଙ୍କରେ ଗ୍ରାମବାସୀ ଆତଙ୍କିତ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ହାତୀ ଘଟାଇଛି ଅଘଟଣ। 65 ବର୍ଷର ବୃଦ୍ଧଙ୍କୁ ସାମ୍ନାରେ ପାଇ ରାଗି ଯାଇଥିଲା ଦନ୍ତା ହାତୀ। ରାଗରେ ତମତମ ହୋଇ ବୃଦ୍ଧ ଜଣଙ୍କୁ ତା ଶୁଣ୍ଢରେ ଉଠାଇ ମାଟିରେ କଚାଡ଼ି କଚାଡ଼ି ମାରିଲା, ଆଉ ତାପରେ ସେଠାରୁ ଚାଲି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା ବୃଦ୍ଧଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ। ପୁଣି ଜଣଙ୍କର ଜୀବନ ନେଇଛି ଦନ୍ତା ହାତୀ। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳ ତଳଗଡ଼ ପଞ୍ଚାୟତ କନ୍ତମେଘ ଗ୍ରାମର ରାମ ସାହୁ ସକାଳ ପ୍ରାୟ 5:30 ସମୟରେ ଗାଁ ନିକଟ ଆମ୍ବ ବଗିଚା ପାଖକୁ ଶୌଚ ହେବାକୁ ଯାଇଥିଲେ। ତେବେ ପୂର୍ବରୁ ସେଠାରେ ଥିବା ଏକ ଦନ୍ତା ହାତୀ ତାକୁ ଆକ୍ରମଣ କରି ତାଙ୍କ ଜୀବନ ନେଇଯାଇଛି। ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ତେବେ ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।